ସ୍ତରରେ ଦଳକୁ ସକ୍ରିୟ କରିବା ପାଇଁ ଓ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭୋଟ ହାରକୁ ବୃଦ୍ଧି କରାଯାଇପାରିବ, ନିର୍ବାଚନର ଗ୍ରାମ ସ୍ତରରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଅନୁଗୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଅନୁଗୋଳ ନିର୍ବାଚନ ମଣ୍ଡଳୀ ବଳରାମପ୍ରସାଦଠାରେ ବିଜେଡି ତାର ଏକ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ କରିଛି। ବଳରାମପ୍ରସାଦ ଗ୍ରାମ ପଞ୍ଚାୟତଟି ଅନୁଗୋଳ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସବୁ ପଞ୍ଚାୟତଠାରୁ ଅଧିକ ଭୋଟର ବିଶିଷ୍ଟ ହୋଇଥିବା କାରଣରୁ ଏଠାରେ କିଭଳି ଭୋଟରଙ୍କୁ ଦଳ ଆଡ଼କୁ ନେଇହେବ ଓ ଏହି ପଞ୍ଚାୟତରୁ ଦଳକୁ କିଭଳି ଅଧିକ ଭୋଟ ମିଳିପାରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ଯୁବନେତା ଆରୁବାନ ସିଂ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ବଳରାମପ୍ରସାଦ ବିଜୁ ଜନତା ଦଳର ନୂତନ ଭାବେ କମିଟି ହୋଇଥିବା ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ଉପସଭାପତି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ଗଡ଼ନାୟକ, ମନୋଜ ବେହେରା, ସମ୍ପାଦକ ଅଜିତ ପଣ୍ଡା, ସହ ସମ୍ପାଦକ ରାଜୀବ ଲୋଚନ ଦାସ ରାଜୁ, ସୁବ୍ରତ ମହାପାତ୍ର ଏବଂ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ଥିବା ଲୋକନାଥ ସିଂ ଆୟୋଜିତ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ନାଥ, ବ୍ଲକ ସଭାପତି ବିଜୁ ଜନତା ଦଳ ଏବଂ ବ୍ଲକ ଅଧ୍ୟକ୍ଷ ବଅଁରପାଳ, ସମ୍ମାନିତ ଅତିଥି ଭାବେ ଯୁବନେତା ଅରୁଣାଭ ସିଂ, ଶ୍ରୀଯୁକ୍ତ ନିର୍ମଳ କୁମାର ଗଡ଼ନାୟକ, ପର୍ଯ୍ୟବେକ୍ଷକ 27 ନମ୍ବର ଜୋନ୍ ଶ୍ରୀ ଗୋପାଳ ଚନ୍ଦ୍ର ନାୟକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ, ନାୟବ ସରପଞ୍ଚ ବଳରାମପ୍ରସାଦ ବିଭୂତିଭୂଷଣ ସାହୁ, ଜିଲ୍ଲା ଉପସଭାପତି ଉପସ୍ଥିତ ଥିଲେ।
ବଳରାମପ୍ରସାଦ ପଞ୍ଚାୟତ, ଯାହାକି ବଅଁରପାଳ ବ୍ଲକ 27 ନମ୍ବର ଜୋନ୍ରେ ଅବସ୍ଥିତ, ତାହାର ନୂତନ ବିଜୁ ଜନତା ଦଳର ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଆମର ବ୍ଲକର ସଭାପତି ତଥା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ ମହୋଦୟ, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସର୍ବୋପରି ଆମର ପଞ୍ଚାୟତ ସଭାପତି, ସେକ୍ରେଟାରୀ ଏବଂ 23 ଗୋଟି ୱାର୍ଡ଼ର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍, ନାୟବ ସରପଞ୍ଚ ମହୋଦୟ ସମସ୍ତ ଉପସ୍ଥିତ ହୋଇ ଏହି ପଞ୍ଚାୟତ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ବିଜୁ ଜନତା ଦଳ ସବୁରି କ୍ଷେତ୍ରରେ ଲୋକଙ୍କର ସ୍ୱାର୍ଥକୁ ସର୍ବୋଚ୍ଚରେ ରଖେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାକୁ ସଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ କରିବା ନେଇ ଏହି ପଞ୍ଚାୟତ କାର୍ଯ୍ୟାଳୟର ମୂଳ ଆଭିମୁଖ୍ୟ। ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସଂଗଠନ କେଉଁଭଳି ଭାବରେ ସୁଦୃଢ଼ ହୋଇକି ରହିବ ଏବଂ ଯାହା କିଛି ବି ମନୋମାଳିନ୍ୟ ଛୋଟମୋଟ ଯେଉଁଟା ରହୁଛି, ତାକୁ ତୃଣମୂଳ ସ୍ତରରେ କେମିତି ସମାଧାନ କରି ସଂଗଠନକୁ ମଜବୁତ କରାଯିବ, ସେଥିନେଇ ପଦକ୍ଷେପ ଗ୍ରହଣ କରାଯାଉଅଛି। ଏବଂ ମୁଁ ଆଶା କରିବି ଯେ କି ବଳରାମପ୍ରସାଦ ପଞ୍ଚାୟତ ଯାଇକି ଯାହାକି ଗୋଟେ ବଡ଼ ପଞ୍ଚାୟତ, ନିଶ୍ଚିତ ଭାବେ ଆଗାମୀ ଦିନରେ ସର୍ବୋଚ୍ଚ ଲିଡ଼୍ ଦେଇ ଶଙ୍ଖ ଚିହ୍ନକୁ ବଜାୟ ରଖିବ।
ବସନ୍ତ କୁମାର ବେହେରା, ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ସଭାପତି, ବିଜେଡ଼ିର ସଭାପତି ହିସାବରେ ମୁଁ କହୁଛି।
ଆଜି ଯେଉଁ ନୂତନ କାର୍ଯ୍ୟାଳୟଟା ଗଲା, କ'ଣ କହିବେ ତା ବିଷୟରେ?
ନୂତନ କାର୍ଯ୍ୟାଳୟ ଏଇଥିପାଇଁ କଲୁ, ତୃଣମୂଳ ସ୍ତରରେ ଯେତେ ସବୁ ବାଧାବିଘ୍ନ ଆସୁଛି, କେତେ କ'ଣ ସୁବିଧା ଅସୁବିଧା ଆସୁଛି, ଲୋକ ଜାଣିପାରୁନାହାନ୍ତି। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏଇ ସଂଗଠନ, ଆମେ ଏଠି ଅଫିସ୍ ଖୋଲିଲୁ, ତେଣୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ ନୂତନ ଅଫିସଟି, ନୂତନ କାର୍ଯ୍ୟାଳୟ ବିଜୁ ଜନତା ଦଳର ବଳରାମପ୍ରସାଦ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ଦୀର୍ଘ 2 ବର୍ଷ ଧରି ଆମର କୌଣସି କାର୍ଯ୍ୟାଳୟ ନଥିଲା। ଯେହେତୁ ବର୍ତ୍ତମାନ ଯୁବ ସଂଗଠକ ଆରମ୍ଭ ହୋଇଛି, ସେଥିପାଇଁ ବିଜୁ ଜନତା ଦଳ ଆଗକୁ ଆହୁରି ଆଗକୁ, ମାନେ ଆଗକୁ ଆଗକୁ ଚାଲିଯିବ ଏବଂ ଆମର ତୃଣମୂଳ ସ୍ତରରେ କେଉଁଠି କାହାର ସୁଖରେ ଦୁଃଖରେ ସବୁବେଳେ ବିଜୁ ଜନତା ଦଳ ରହିଛି, ରହିବ ଆଉ ରହୁଥିବ ବି ମଧ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି।
ବଳରାମପ୍ରସାଦର ଗ୍ରାମବାସୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ମୁଁ ଜଣେ ବିଜେଡ଼ିର ସକ୍ରିୟ କର୍ମୀ।
ଆଜି ଯେଉଁ କାର୍ଯ୍ୟାଳୟଟି ଆରମ୍ଭ ହୋଇଛି, ତା ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟାଳୟ ଆମର ବିଜେଡ଼ିର, ବହୁତ ଆଗରୁ ସରପଞ୍ଚ ଗଲେଣି, କିନ୍ତୁ ଏଇଭଳିଆ ଅଫିସ୍ କେବେ ଖୋଲିନଥିଲେ। ଆଜି ଯାଇକି ଆମେ ଯୁବ ନେତୃମଣ୍ଡଳୀ ଏହାର ପଦକ୍ଷେପ ନେଇ ନୂତନ କାର୍ଯ୍ୟାଳୟ ଅନୁଷ୍ଠିତ କରୁଛୁ। ଆଜି ଏହାର ଶୁଭ ଉଦ୍ଘାଟନ କଲା।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମର ରହିବ, କିଭଳି ଭାବରେ ଇଲେକ୍ସନ୍ ଅଛି, ତୃଣମୂଳ ସ୍ତରରୁ ଆମେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରି ଆମର ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା ଆମର ଲକ୍ଷ୍ୟ।
ପଞ୍ଚାୟତର ମୁଁ ହେଉଛି ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର।
ଆଜି ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ?
ଆଜି ଯେଉଁ କାର୍ଯ୍ୟାଳୟ ନୂଆ ଖୋଲା ହେଲା, 23ଟା ୱାର୍ଡ଼କୁ ନେଇକିନା ଇଏ ଗଠିତ ହୋଇଛି।
ଆଗାମୀ ଦିନରେ ସବୁ ୱାର୍ଡ଼ର ଦୁଃଖ ସୁଖ ବୁଝିବା ପାଇଁ ଅଫିସ୍ ଆମେ ଖୋଲିଛୁ। ପ୍ରତି ୱାର୍ଡ଼ରେ ମଜବୁତ କରାଯିବ କେମିତି, ଆମେ ସେ ବାବଦରେ ଚିନ୍ତା କରୁଛୁ। ବିଜୁ ଜନତା ଦଳକୁ ବଳରାମପ୍ରସାଦ ପଞ୍ଚାୟତରେ ଏକ ନମ୍ବର ରୂପେ କରିବା ପାଇଁ ଆମର ପ୍ରାଣପଣ ଚେଷ୍ଟା ଚାଲିବ। ଏତିକି କହି ଧନ୍ୟବାଦ।
ଆଜି ନୂତନ ଭାବେ ଯେଉଁ କାର୍ଯ୍ୟାଳୟଟି ଆରମ୍ଭ ହୋଇଛି, କ'ଣ କହିବେ ତା ବିଷୟରେ?
ଏଇଟା ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର 23ଟି ୱାର୍ଡ଼କୁ ନେଇକରି ଯେଉଁ କମିଟି ସବୁ ତିଆରି ହେଇଛି, ସେ କମିଟିର ଭଲ ମନ୍ଦ ଏବଂ ଇଲେକ୍ସନ୍ ପରିଚାଳନା ପାଇଁ ଆଜି ଆମର ବଅଁରପାଳ ବ୍ଲକର ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଇଏ ଗୋଟେ ଅଫିସ୍ ଗୃହ ଉନ୍ମୋଚନ ହେଲା।